ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ମୋର ନିଜ ରୂପକୁ ପରିତ୍ୟାଗ କରି ଯୋଗୀ ରୂପକୁ କରିଛି ଧାରଣ। ଏହି ଯେ ଲକ୍ଷ୍ମଣ ତିନି ରେଖା କାଟି ଯାଇଅଛି। ନିର୍ବୋଧ ସେ ଜାଣେ ନାହିଁ ରେଖାର ରହସ୍ୟ, କିନ୍ତୁ ମୁଁ ଜାଣେ ରେଖା ଅତିକ୍ରମ କରି ସେପଟକୁ ମୁଁ ଯିବି ନାହିଁ। ତାର ପୂର୍ବରୁ ରହି ଭିକ୍ଷା ମୁଁ କରିବି ଗ୍ରହଣ। ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି।
ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କିଏ ତୁମେ ଦେବୀ? ଏ ନିବିଡ଼ ଘଞ୍ଚ ଅରଣ୍ୟ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ, ଏକା ଏକା ଫିକା ବସିଛ ମୌନେ। ଦେଇ ତୁମର ପରିଚୟ, ସନ୍ଦେହ ମୋ ଦୂର କର ମନ।
ଏଇ କଣ ନିଗଞ୍ଚ ଘଞ୍ଚ କାନନ ମଧ୍ୟେ ଏକ ମାନବର କଣ୍ଠସ୍ୱର। କିଏ କିଏ ତୁମେ? ତ ବିଶେଷତାଙ୍କ ପରି ମନେ ହୁଏ କଣ? ଏ ଅଭାଗିନୀର ପ୍ରଣାମ ଗ୍ରହଣ କରନ୍ତୁ।
ସୌଭାଗ୍ୟବତୀ ଭବ ମା, ସୌଭାଗ୍ୟବତୀ ଭବ।
ତେବେ ମୋର ସମସ୍ତ ପରିଚୟ ଦେଉଛି ମତେ, ଶ୍ରୁତିପଥେ ତାହାକୁ କରନ୍ତୁ ଶ୍ରବଣ।
କୋଉଠି ଅଛ ଏ?
ଶୁଣନ୍ତୁ ହେ ଦ୍ୱିଜ ବର,
ହଉ, ତୁ ତମେ ଯାଅ, ମୁଁ ସେ ପିଲାଟାକୁ ପଠଉଛି। ତମେ ଦୋକାନ ପାଖକୁ ଯାଅ ହେଲା।
ଅଯୋଧ୍ୟା ନଗରୀ ମୋ ଘର।
ଗାଁ ଭିତରେ ତୋ ଦୋକାନଟା ନାଇଁ କି?
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମାର,
ସେ ଆଉଛି ରେ, ସେ ଆଉଛି।
ଦଶରଥଙ୍କ କୁମାର,
ଦୋକାନ ପାଖରେ ଥା, ଆଉଛି ହେଲା। ରହିଲି।
ଶ୍ରୀରାମ ପ୍ରାର୍ଥନା ଏ ସତ୍ୟ ବଚନ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଅଯୋଧ୍ୟା ନରେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କ ସଙ୍ଗେ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ ମୋର ନାମ ସୀତା।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଜନକ ମହର୍ଷିଙ୍କ କନ୍ୟା ତୁମେ, ମାତା ଜାନକୀ। ବାବା ତୁମର ବହୁ ଧାର୍ମିକ ମା। ଆମ ପରି ସାଧୁ ବୈଷ୍ଣବ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି ମା। ହେଲେ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏ ନିବିଡ଼ ଘଞ୍ଚ ଅରଣ୍ୟରେ କାହିଁକି ମା?
ପିତା ସତ୍ୟପାଳି ରାମ, ଭାଇ ଭ୍ରାତାଙ୍କୁ ଘେନିଲା। ପିତା ସତ୍ୟପାଳି ରାମ, ଭାଇ ଭ୍ରାତାଙ୍କୁ ଘେନିଲା। 14 ବର୍ଷ ବନବାସୀ, 14 ବର୍ଷ ବନବାସୀ,
ଶିବାୟ। ମା, ରାଜା ଦଶରଥଙ୍କର ହୃଦୟ କଣ ଏତେ ନିଷ୍ଠୁର? ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ପୁତ୍ର ବଧୂକୁ ଦେଇଛନ୍ତି ଏଇ ବନବାସ ଦଣ୍ଡ। ମା, ଆଚ୍ଛା କୁହ, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣେ, ଆସିବେ ଅଳପ କ୍ଷଣେ, କରିବେ ଆପଣାଇ ଅତିଥି ସତ୍କାର।
ମା, ଗୋଟି ଗୋଟି କରି ସମସ୍ତ ବିଷୟ ବୁଝିନେଲି ମା। ହେଲେ ମା, କିଛି ଭିକ୍ଷା ଦିଅ ମା। 3 ଦିନ ହେଲା ଯେ ମୁଁ ଅନାହାରେ ଅଛି, ଆଉ ସହି ହୁଏ ନାହିଁ ମା ଏ ହୃଦୟର ଜ୍ୱାଳା। ମା, ମୁଁ ଜଣେ ବ୍ରାହ୍ମଣ ସନ୍ତାନ ମା, ଜଳ ତୁଳସୀ ବ୍ୟତୀତ କିଛି ମୁଁ କରିନି ଆହାର। କିଛି ଭିକ୍ଷା ଦେଲେ ମୋର ଜୀବନଟା ରହିଯିବ ମା।
ନା ନା ହେ ତପମଣି, ମୁଁ ଆପଣଙ୍କୁ ଭିକ୍ଷା ପ୍ରଦାନ କରିପାରିବି ନାହିଁ। ଶୁଣିଲେ ତ ସମସ୍ତ ବିଷୟ। ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ, ଏଇ କ୍ଷଣି ଆସିବେ ମୋର ସ୍ୱାମୀ, ଉପଯୁକ୍ତ ଭିକ୍ଷାଦାନ କରିବେ ପ୍ରଦାନ। ହେ ତପମଣି, ଆପଣ ମୋର ସମସ୍ତ ପରିଚୟ ତ ପାଇଲେ, କିନ୍ତୁ ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବିଶ୍ୱ ଋଷିଙ୍କ ପୁତ୍ର ମୁହିଁ, ପୌଲସ୍ତ୍ୟ ବଂଶେ ମୋର ଜନ୍ମ, ବାସସ୍ଥାନ ଏଇ ଲଙ୍କା କଟକରେ ମା। ବହୁ ଆଶା ନେଇ ଆସିଛି ଏଠି, ସୁଖେ ଭିକ୍ଷା ନେଇ ଫେରିଯିବି ବୋଲି ମା। କିଛି ଭିକ୍ଷା ଦିଅ ମା। ଯଦି କରିବ ନାସ୍ତି, ଅନାହାରେ ଫେରିଯିବି ମା। ପଥ ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠେ କରିବି ଚିତ୍କାର, ଶ୍ରୀରାମ ଘରଣି ଦେଲେ ନାହିଁ ଭିକ୍ଷା, ଆଉ କ୍ଷୁଧା ଆତୁରରେ ନିଶ୍ଚୟ ମୋର ଯିବ ପ୍ରାଣ ମା।
ନା ନା ହେ ତପମଣି, ଯେତେ ଯାହା ହେଲେ ମଧ୍ୟ ମୁଁ କୁଟୀରକୁ ବାହାରକୁ ଯାଇପାରିବି ନାହିଁ। କାରଣ ଏଇ ଦେଖନ୍ତୁ, ଦେଖନ୍ତୁ ଏ ବିଶିଷ୍ଟ ଶ୍ରୀରାମଙ୍କୁ ଦହି ଦେଇ ତିନି ଗୋଟି ଲେଖା କାଟି ଦେଇଛନ୍ତି ଦେବର ଲକ୍ଷ୍ମଣ ମୋର। ତେବେ ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ମାନେ ମୋ କଥା, ଆପଣ ଦୟାକରି ଅଳ୍ପ କ୍ଷଣ ଅପେକ୍ଷା କରିନିଅନ୍ତୁ।
ଯଦି କରିବ ନାସ୍ତି ମା, ଏଇ ପଥ ମଧ୍ୟ ମୋର ଯିବ ପ୍ରାଣ। ମା, ମୁଁ ବାରମ୍ବାର ତୁମକୁ କହୁଛି, ମୁଁ ଜଣେ ବ୍ରାହ୍ମଣ ସନ୍ତାନ। ମୋର ଯଦି ପ୍ରାଣ ଯାଏ, ତୁମକୁ ଲାଗିବ ବ୍ରହ୍ମ ହତ୍ୟା।
ହ୍ୟାଲୋ।
ନା ନା ହେ ତପମଣି, ଆପଣ ସେପରି କରନ୍ତୁ ନାହିଁ।
ହଁ, ଅଛୁ ଯେ ଦୋକାନ ପାଖରେ।
ଓ ହେ ପ୍ରଭୁ, ଏ ଯେ କିପରି ପରୀକ୍ଷା ନେଉଛନ୍ତି ପ୍ରଭୁ, ଏ ଯେ କିପରି ଧର୍ମ ସଙ୍କଟରେ ପକାଇଲେ ମତେ।
ଆମ ଗାଁରେ ଅଛ କୋଉଠି?
କେଉଁ ସିଦ୍ଧାନ୍ତରେ ଉପନୀତ ହେବି କିଛି ମଧ୍ୟ ବୁଝିପାରୁନି। କଣ କରିବି, କଣ କରିବି ମୁଁ? ଯଦି ବ୍ରାହ୍ମଣକୁ ନ ଦେବି ଭିକ୍ଷା, ତେବେ ବ୍ରାହ୍ମଣ ଦୋଷରେ ଲାଗିବ କଳଙ୍କ। ହେ ତପୋମଣି, ଯେତେ ବୁଝାଇଲେ ମଧ୍ୟ କିଛି ନ କଲା ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
କି ଧର୍ମମନ୍ତ୍ରୀ ତୁମେ ମା,
ଆସନ୍ତୁ, ଆସନ୍ତୁ ତପୋମଣି,
କି ଧର୍ମମନ୍ତ୍ରୀ ତୁମେ ମା, କିଛି ଭିକ୍ଷା ଦିଅ ମା।
ଦୁଆରକୁ ଉଠି ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ। ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନା, ସେଠି ଯୋଗୀ ହେଲେ ବି ମୋ ଜଣେ ପୁରୁଷ, ତେବେ ନିଶ୍ଚୟ କୁଟୀର ନେଇ ଏକାଠି ପୁରୁଷ ହୋଇ ଦ୍ୱାରକୁ ଉଠିବା ମୋ ପକ୍ଷେ ନ ହେବ ସମ୍ଭବ। ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା। ଆଉ ସହି ହୁଏ ନାହିଁ ମା ହୃଦୟର ଜ୍ୱାଳା। ଯଦି କରିବ ନାସ୍ତି ଏମିତି ଅନାହାରେ ଫେରିଯିବି ମା।
ତପୋମଣି,
ରାସ୍ତା ମଧ୍ୟେ ଠିଆ ହୋଇ ଉଚ୍ଚ କଣ୍ଠ କରିବି ଚିତ୍କାର, ଶ୍ରୀରାମ ଘରେ ବି ଦେଲେ ନାହିଁ ଭିକ୍ଷା।
କବିଶ୍ରେଷ୍ଠ, ନା
ଆଉ ତୁଷ ଆତୁରରେ ନିଶ୍ଚୟ ମୋର ଯିବ ପ୍ରାଣ। କାଲି ଏ ଦୁନିଆ କହିବ ରାମଙ୍କ ଘରେ ଏହି ଗୋଟିଏ ଯୋଗୀକୁ ଭିକ୍ଷା ନ ଦେଇ ଫେରେଇ ଘରୁ ତାର ଆଜି ରାସ୍ତା କଡ଼ରେ ଭୋକ ହୋଇଛି।
ନା
ତୁମ ନାମରେ ବାଜିବ ଡିଣ୍ଡିମା, ସୂର୍ଯ୍ୟବଂଶର ନିଶ୍ଚୟ ଲାଗିବ କଳଙ୍କ। ଯାଉ ମୋର ପ୍ରାଣ ଯାଉ ମା।
ନା ନା, ତପୋମଣି, ଆପଣ ସେପରି କୁହନ୍ତୁ ନାହିଁ। ଲଙ୍ଘିବି ପଛେ ଦେବାର ଏକ ବାକ୍ୟ, ଭିକ୍ଷା ନେଇ ସୁଖେ ଯାଅ ତୁମ୍ଭେ।
ଧର୍ମବତୀ ତୁମେ ମା, ରେଖା ଅତିକ୍ରମ କରି କିଛି ଭିକ୍ଷା ଦିଅ ମା।
ଦିନେ ଦିନେ ସୂର୍ଯ୍ୟବଂଶର ମାନରକ୍ଷା ନିମନ୍ତେ ଆସିଥିଲେ ମୋ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ। ଆଜି ଯଦି ଏ ଭିକ୍ଷୁକୁ ମୁଁ ନ ଦେବି ଭିକ୍ଷା, ତେବେ ପୁଣି ସୂର୍ଯ୍ୟ ବଂଶରେ ଲାଗିବ କଳଙ୍କ। ହଉ, ସୂର୍ଯ୍ୟବଂଶର ଜ୍ୟେଷ୍ଠ କୁଳବଧୂ ହିସାବେ ଏହା କରିବା ମୋ ପକ୍ଷେ ନିହାତି ଅସମ୍ଭବ। ଆଜି ପୁଣି ସେଇ ସୂର୍ଯ୍ୟବଂଶର ମାନ ରକ୍ଷା ନିମନ୍ତେ ଦେବରୀଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ଦେଇ ଯାଉଅଛି ମୁହିଁ। ଯିବା ପୂର୍ବରୁ ସାକ୍ଷୀ ଥାଅ, ସାକ୍ଷୀ ଥାଇ ଦଶ ଦିଗପାଳ, ସାକ୍ଷୀ ଥାଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଇ ବନର ପଶୁ ପକ୍ଷୀ ବୃକ୍ଷଲତା ସ୍ଥାବର ଜଙ୍ଗମ, ସାକ୍ଷୀ ଥାଅ ଅନ୍ତର୍ଯାମୀ ନାରାୟଣ, ସାକ୍ଷୀ ଥାଅ ଅନ୍ତରୀକ୍ଷ ଦେବତା ମଣ୍ଡଳୀ, ସାକ୍ଷୀ ଥାଅ ପୁଣି ଏ ସୃଷ୍ଟିର ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ମଣ୍ଡଳ। ଆଜି ତୁମ ସମସ୍ତଙ୍କୁ ସାକ୍ଷୀ ରଖି ଏଇ ଭିକ୍ଷାସିକୁ ଭିକ୍ଷା ଦେବା ନିମନ୍ତେ ଦେବରଙ୍କ ବାକ୍ୟ ଲଙ୍ଘନ କରି ଏ ରେଖା ଦେଇ ଯାଉଅଛି ମୁହିଁ। ନିଅନ୍ତୁ, ନିଅନ୍ତୁ ବିଶିଷ୍ଟ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମା, ରେଖା ଅତିକ୍ରମ କରି ଭିକ୍ଷା ଦିଅ ମା।
ସେ କରୁଛ ସୁନ୍ଦରୀ କିଏ ମୋହେ କେ ନାମ ମୋହ
କିଏ ତ ମାୟାବୀ ରାକ୍ଷସ?
ଧର୍ମଣ୍ଡ ଦଶାନନ।
ମାୟାବୀ ରାକ୍ଷସ, ହେ କଣ କଲୁ? ଏ ସତୀ ନାରୀ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ ରାକ୍ଷସ। ଏ କି ତୋର ଉଚିତ ବିଚାର ପାପୀ?
ଅଚିତ ବିଚାର। ତୋର ସ୍ୱାମୀ ଆଉ ଦେବର କର କରିଥିଲେ ଉଚିତ ବିଚାର। ସର୍ବଲେଖ ବଳ ଭକ୍ତି ଭକ୍ତି ଅପମାନର ପ୍ରତିଶୋଧ ପାଇଁ ଆସିଥିଲେ ତୋତେ ନେବାକୁ ଚୋରାଇ। ଏଠି ଭୟ କର ହେସନା। ଏଇ ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକ ମଧ୍ୟ ପହଞ୍ଚାଇବ ତୁମକୁ ଲଙ୍କା କଟକରେ। ଅନେଶ୍ୱର ରାଣୀଙ୍କ ମଧ୍ୟେ ହେବ ତୁମେ ମୋର ଶ୍ରେଷ୍ଠ ପାଟରାଣୀ। ଆସ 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 ମୋର ସଙ୍ଗେ, ମୋର ସଙ୍ଗେ।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ଭାବିଛୁ ମାନସେ ପତ୍ନୀ ବିଚ୍ଛେଦ କରାଇ ଶ୍ରୀରାମଚନ୍ଦ୍ରକୁ କରିବୁ ଜାନକୀକୁ ନୀଚ ଅଙ୍କ ମଣ୍ଡନ। ହେ ପ୍ରଚେଷ୍ଟା ତୋର କେବଳ ଦେଶ ପଳେଇ ହେବ ନାହିଁ ପାପୀ। ଛାଡ଼ିଦେ, ଯଦି ଜୀବନକୁ ତିଳେ ମାତ୍ର ଥାଏ ଲାଭ, ତେବେ ଛାଡ଼ିଦେ ମତେ, ନଚେତ୍ ରାମ ବଳ ନିଶ୍ଚୟ ହୋଇବୁ ତୁ ନିଧନ।
ରାମ ପରେ ପରେ ହଇବ ଦର୍ପଣ୍ଡ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ, ଅସମ୍ଭବ। କାନ୍ଦେ କାନ୍ଦେ ଚକ୍ଷୁ ଫୁଟିଗଲେ ମଧ୍ୟ ଦଶାନନ ହସ୍ତରୁ କେହି ନ କରିପାରିବେ ରକ୍ଷା। ଆସ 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 ମୋର ଆସ ମୋର।
ଛାଡ଼ିଦେ, ଛାଡ଼ିଦେ ମାୟାବୀ ରାକ୍ଷସ। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ଏଇ ପଞ୍ଚବଟୀ ବନରେ ପଶୁ ପକ୍ଷୀ ବୃକ୍ଷଲତା। ଦୟାକରି କହିବୁ ଶ୍ରୀରାମୀ, ଏଇ ଲଙ୍କାର ରାକ୍ଷସ ମତେ ନେଉଛି ଚୋରାଇ।
ବନର ପଶୁ ପକ୍ଷୀ ଆଉ ବୃକ୍ଷଲତା ହେବେ ପରି ସୀତା ହରଣର ସାକ୍ଷୀ। ଆଉ ଦୁଇଟି ଛୋଟ ବଳକରେ ଧରି ମାନବ ଆସି ତୁମକୁ କରିବେ ରକ୍ଷା। ବୃଥା ବୃଥା ସେ କଳ୍ପନା ଦବ। ଆସ ମୋର। ଚନ୍ଦ୍ର ସୂର୍ଯ୍ୟ ଗ୍ରହ ନକ୍ଷତ୍ର ପୁଣି ହେବେ ସୀତା ହରଣର ସାକ୍ଷୀ। ଆଉ ଦୁଇଟି ଜଟା ବଳ୍କଳ ଧାରୀ ମାନବ ଆସି ତୁମକୁ କରିବେ ରକ୍ଷା। ବୃଥା ସେ କଳ୍ପନା ଦବ। ଆସ ଆସ ସୀତା ମୋର ସଙ୍ଗେ। ଆସ ସୀତା, ଆଉ ଅଳ୍ପ ଦୂର ରହିଲା ମୋର ଲଙ୍କା କଟକ। ଏଇକ୍ଷଣ ପହଞ୍ଚାଇ ଦେବ ମୋର ପୁଷ୍ପକ ବିମାନ। ଆସ ମୋର ସଙ୍ଗେ।